ସଫଳତାର ଏକମାତ୍ର ମାଧ୍ୟମ, ସଫଳତାର ତାଲାକୁ ଖୋଲିବା ପାଇଁ ଏକମାତ୍ର ଚାବିକାଠି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଏମିତି ଏକ ଶକ୍ତି ଯାହା ଆପଣଙ୍କୁ ଦୁନିଆର ଅସମ୍ଭବରୁ ବି ଅସମ୍ଭବ କାମକୁ ସମ୍ଭବ କରିବାରେ ସାହାଯ୍ୟ କରିବ। ଅନେକ ଉଦାହରଣ ଅଛି। ଆପଣ କେଉଁ ବି ସକ୍ସେସଫୁଲ ଲୋକ ପାଖକୁ ଯାଆନ୍ତୁ ଆଉ ତାକୁ ପଚାରନ୍ତୁ, ଆପଣଙ୍କର ସଫଳତାର ରହସ୍ୟ କ'ଣ? ଦେଖିବେ ତା ମୁହଁରୁ ପ୍ରଥମେ ଏଇ କଥା ବାହାରିବ କି ପ୍ରାକ୍ଟିସ୍। ଉଦାହରଣର ସମୁଦ୍ର ଅଛି, ଯେତେ କହିଲେ ବି କମ୍ ହବ। ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆର ମ୍ୟାଚ୍ ଚାଲିଥାଏ। ବ୍ରାଡ୍ ହଗ୍ ସଚିନ ତେନ୍ଦୁଲକରକୁ ଆଉଟ୍ କରିଦିଅନ୍ତି। ମ୍ୟାଚ୍ ସରେ, ବ୍ରାଡ୍ ହଗ୍ ସଚିନଙ୍କ ପାଖକୁ ଯାଆନ୍ତି ବଲ୍ ନେଇକି ଅଟୋଗ୍ରାଫ ଆଣିବା ପାଇଁ। ବ୍ରାଡ୍ ହଗ୍ ସେତେବେଳେ ନୂଆ ଥିଲେ, ସଚିନ ସେତେବେଳେ ବି ଜଣେ ମହାନ ଖେଳାଳି ହେଇସାରିଥିଲେ। ତ ବ୍ରାଡ୍ ହଗ୍ ଯେତେବେଳେ ଯାଆନ୍ତି ଅଟୋଗ୍ରାଫ ପାଇଁ, ସଚିନ ଅଟୋଗ୍ରାଫ ଦିଅନ୍ତି ଏବଂ ତଳେ ଲେଖିଦିଅନ୍ତି, "ଏହି ଦିନ ତୁମ ଜୀବନରେ ଆଉ କେବେ ବି ଆସିବନି, ଏହି ଦିନ ତୁମ ଜୀବନରେ ଆଉ କେବେ ବି ଆସିବନି।" ଆଜ୍ଞା, ଲେଖିଦେଲେ। ଆଉ ଲେଖିଦେଲା ପରେ ଯାଇକି ପାର୍ଟି କରିନଥିଲେ, ବିୟର ପିଇ ନଥିଲେ, କରିଥିଲେ ତ କେବଳ ଗୋଟିଏ କାମ, ସେ ହେଉଛି ପ୍ରାକ୍ଟିସ୍। ଦେଖନ୍ତୁ କେତେ ମୋଟିଭେସନ ଆସିଥିବ ନିଜ ଭିତରକୁ ଗୋଟେ ଲାଇନ୍ ଲେଖିଦେଲା ପରେ। ସେ ମ୍ୟାଚ୍ ପରେ ସଚିନ ଆଉ ବ୍ରାଡ୍ ହଗ୍ଙ୍କ ମଧ୍ୟରେ ପାଖାପାଖି 30ଟାରୁ 35ଟା ଏନକାଉଣ୍ଟର ହୋଇଥିବ, ଟେଷ୍ଟରେ, ୱାନଡେରେ, ଇଭେନ୍ ଆଇପିଏଲ୍ରେ ମଧ୍ୟ। କିନ୍ତୁ କେବେ ବି ତା ପରଠୁ ଆଉ ସଚିନ ଆଉଟ୍ ହେଇନାହାନ୍ତି ବ୍ରାଡ୍ ହଗ୍କୁ। ଲେଖିଦେଲେ ଆଉ ତାକୁ କାମରେ କରିବା ପାଇଁ ପ୍ରାକ୍ଟିସ୍ ହିଁ କରିଥିଲେ, ପରିଶ୍ରମ ହିଁ କରିଥିଲେ। ପାବ୍ଲୋ ପିକାସୋଙ୍କ ନାଁ ତ ଆପଣ ନିଶ୍ଚିତ ଶୁଣିଥିବେ। ଏମ୍.ଏଫ୍. ହୁସେନଙ୍କ ଠାରୁ ବି ମହାନ ପେଣ୍ଟର ଜଣେ ଥିଲେ। ନ୍ୟୁୟର୍କର ଗୋଟେ ସିଟିରେ ଯାଉଥାନ୍ତି, ଜଣେ ଲେଡି ତାଙ୍କୁ ଦେଖିଦେଲେ ଏବଂ ଚିହ୍ନିଦେଲେ। କହିଲେ, "ଆପଣ ପାବ୍ଲୋ ପିକାସୋ? ମୋ ପାଇଁ କିଛି ଗୋଟେ ଡ୍ର କରିକି ଦିଅନ୍ତୁ।" ତାଙ୍କୁ ଗୋଟେ ପେପର ଆଉ ପେନ୍ଟେ ଦେଇଦେଲେ। କହିଲେ, "Can you something draw for me?" Pablo Picasso 30 second ମଧ୍ୟରେ ଗୋଟେ ପେଣ୍ଟ କରିକି ସେ ଲେଡିଙ୍କ ହାତରେ ଧରେଇ ଦିଅନ୍ତି ଆଉ କୁହନ୍ତି, "This is for you. This is the painting worth 50 lakh rupees." ସେ ଲେଡି ଜଣକ ଆଶ୍ଚର୍ଯ୍ୟ ହେଇଗଲେ। How a person paint a painting in just 30 second and worth 50 lakh rupees? କେମିତି ଜଣେ ବ୍ୟକ୍ତି 30 ସେକେଣ୍ଡ ମଧ୍ୟରେ ଗୋଟେ ପେଣ୍ଟିଂ ପେଣ୍ଟ କରିଦେବ ଆଉ ତାର ମୂଲ୍ୟ 50 ଲକ୍ଷ ଟଙ୍କା? ତାଙ୍କୁ ବିଶ୍ୱାସ ହେଲାନି। ସେ ସବୁ ଆଡ଼କୁ ଗଲେ, ସମସ୍ତଙ୍କୁ ପଚାରିଲେ ଆଉ ଯିଏ ବି ଦେଖିଲା ସେ ଆଶ୍ଚର୍ଯ୍ୟ ହେଇଗଲା, ଏଇଟା ପାବ୍ଲୋ ପିକାସୋଙ୍କ ପେଣ୍ଟିଂ ଆଉ ଆର ମୂଲ୍ୟ ବି 50 ଲକ୍ଷ ଟଙ୍କା। ତ ଯେତେବେଳେ ବିଶ୍ୱାସ ଆସିଲା ସେ ଲେଡିଙ୍କୁ, ସେ ପାବ୍ଲୋ ପିକାସୋଙ୍କ ଆଡ୍ରେସ୍ ଖୋଜିବାରେ ଲାଗିଗଲେ ତାଙ୍କୁ ଦେଖା କରିବା ପାଇଁ। ଖୋଜୁ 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 ଗୋଟେ ଏକ୍ଜିବିସନରେ ସେ ପାବ୍ଲୋ ପିକାସୋଙ୍କୁ ପାଇଲେ ଏବଂ ଦୌଡ଼ିକି ଆସିଲେ। କହିଲେ, "ସାର୍, ଆପଣ ମୋତେ ଜାଣିପାରିଲେ? ମୁଁ ଆପଣଙ୍କୁ ଗୋଟେ ପେଣ୍ଟିଂ କରିବା ପାଇଁ କହିଥିଲି, ଆପଣ 30 ସେକେଣ୍ଡ ଭିତରେ କରିଦେଇଥିଲେ ଆଉ ତାର ମୂଲ୍ୟ 50 ଲକ୍ଷ ଟଙ୍କା।" ପାବ୍ଲୋ ପିକାସୋ କହିଲେ, "Yes, I know, I remember. ମୋର ମନେ ଅଛି ଆଉ ଆର ମୂଲ୍ୟ ବି 50 ଲକ୍ଷ ଟଙ୍କା।" ତ ଲେଡି ଜଣକ କହିଲେ, "ସାର୍, ମୋତେ ପ୍ଲିଜ୍ ଶିଖେଇ ଦିଅନ୍ତୁ କେମିତି 30 ସେକେଣ୍ଡ ମଧ୍ୟରେ 50 ଲକ୍ଷ ଟଙ୍କା ରୋଜଗାର କରିହେବ।" ତ ପାବ୍ଲୋ ପିକାସୋ କୁହନ୍ତି, ଯେଉଁ ପେଣ୍ଟିଂ ମୁଁ ଆପଣଙ୍କୁ 30 ସେକେଣ୍ଡ ମଧ୍ୟରେ କରିକି ଦେଲି, ତାକୁ କରିବା ପାଇଁ ମୋତେ 30 ବର୍ଷ ଲାଗିଯାଇଛି, 30 ବର୍ଷର ପରିଶ୍ରମ ଅଛି। କହିବାର ଅର୍ଥ, ରାତାରାତି ଆପଣଙ୍କୁ କେବେ ବି ସଫଳତା ମିଳିବନି। ରାତାରାତି ସଫଳତା ପାଇବା ପାଇଁ ହେଲେ ବହୁତ ରାତି ପରିଶ୍ରମ କରିବା ପାଇଁ ପଡ଼ିବ। ମେଜର ଧ୍ୟାନଚାନ୍ଦ ରେଲୱେ ଟ୍ରାକ୍ ଉପରେ ପ୍ରାକ୍ଟିସ୍ କରନ୍ତି ହକି ଷ୍ଟିକ୍ ନେଇକି ବଲ୍କୁ କି ବାଲାନ୍ସ ଭଲ ରହିବ ବୋଲି। ଅଲମ୍ପିକର ମ୍ୟାଚ୍ ଚାଲିଥାଏ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ ମଣିଷ କ'ଣ କରୁଛି? ଏ ଷ୍ଟିକ୍ରୁ ବଲ୍ ବାହାରୁନି କାହିଁକି? ତା ଷ୍ଟିକ୍ ଭାଙ୍ଗିକି ଦେଖ, ତା ଷ୍ଟିକ୍ରେ ଚୁମ୍ବକ ଥିବ। ଯେତେବେଳେ ଷ୍ଟିକ୍ ଭାଙ୍ଗିକି ଦେଖନ୍ତି, କିଛି ବି ଚୁମ୍ବକ ନଥିଲା, ଥିଲା ତ କେବଳ ଆଉ କେବଳ ପ୍ରାକ୍ଟିସ୍। ହାଫ୍ ଟାଇମ୍ ପର୍ଯ୍ୟନ୍ତ କିଛି ବି ଗୋଲ ହୁଏନି। ସମସ୍ତେ ଟିମମେଟ୍ ଧ୍ୟାନଚାନ୍ଦକୁ କୁହନ୍ତି, "ମେଜର, ଆଜି କ'ଣ ହେଇଛି? ହାଫ୍ ଟାଇମ୍ ହେଇଗଲାଣି, କିଛି ବି ଗୋଲ ହେଇନି, ଆମେ ହାରିଯିବା।" ତ ଧ୍ୟାନଚାନ୍ଦ କୁହନ୍ତି, "ଖେଳକୁ ରଖିଦିଅ, ଗୋଲ ପୋଷ୍ଟରେ କିଛି ପ୍ରୋବ୍ଲେମ୍ ଅଛି।" ସମସ୍ତେ କୁହନ୍ତି, "ମେଜର, ତୁମେ ପାଗଳ ହୋଇଯାଇଛ, ଏଇଟା ଅଲମ୍ପିକ, ଏଠି ଭୁଲର କିଛି ବି ବାଟ ହିଁ ନାହିଁ।" କିନ୍ତୁ ଧ୍ୟାନଚାନ୍ଦ କୁହନ୍ତି, "କିଛି ତ ଭୁଲ ଅଛି, ଖେଳ ବନ୍ଦ କରିକି ଦେଖ।" ମେଜର ଧ୍ୟାନଚାନ୍ଦ ଗୋଟେ ବହୁତ ବଡ଼ ନାଁ ଥିଲା। ତ ମ୍ୟାଚ୍ ରେଫରି ମେଜରମେଣ୍ଟ ଇକ୍ୱିପମେଣ୍ଟ ନେଇକି ସବୁ ଆସିଲେ। ଯେତେବେଳେ ମପା ହେଲା ଆଜ୍ଞା, ଗୋଲ ପୋଷ୍ଟ 2 ଫୁଟ ଛୋଟ ବାହାରିଲା। ଆଉ ଜାଣିଛନ୍ତି ଆକୁ କ'ଣ କୁହାଯାଏ? କନଫିଡେନ୍ସ। ଆଉ କେବଳ ଏ କନଫିଡେନ୍ସ ଆସିଛି ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସରୁ। ନିଜ ଉପରେ ଏତେ ବିଶ୍ୱାସ ଅଛି କି ମୁଁ ଭୁଲ ହେଇନଥିବି, ମୋ ପ୍ରାକ୍ଟିସ୍ ଉପରେ ମୋର ଏତେ ଭରସା ଅଛି କି ଗୋଲ ପୋଷ୍ଟ ଭୁଲ ଅଛି, ମୁଁ ଭୁଲ ନାହିଁ। ଆଉ ଆମକୁ ଆମ କାମ ଉପରେ ଯଦି ଆସି କିଏ କମେଣ୍ଟ କରିଦେଇ ପଳାଏ, ଆମେ ଆମ ନିଜକୁ ଡାଉଟ୍ କରିବା ଆରମ୍ଭ କରିଦେଉ। କାରଣ କାହିଁକି ଜାଣିଛନ୍ତି? ଆମର ଆମ ନିଜର ପ୍ରାକ୍ଟିସ୍ ଉପରେ ଆମକୁ କନଫିଡେନ୍ସ ନଥାଏ, ଆମର ପ୍ରାକ୍ଟିସ୍ ସେତିକି ଭଲ ନଥାଏ। ତ ଏତେ ପ୍ରାକ୍ଟିସ୍ କରନ୍ତୁ, ଆପଣ ଯେଉଁ ବି ଫିଲ୍ଡରେ ଅଛନ୍ତି, ନିଜ କାମକୁ ଏତେ ପ୍ରାକ୍ଟିସ୍ କରନ୍ତୁ କି ଆପଣଙ୍କ କାମ ଉପରେ ଯଦି ଆସି କେହି କମେଣ୍ଟ କରିଦେଇ ପଳାଏ, ତ ଆପଣ ଡାଉଟ୍ ନିଜକୁ ନୁହେଁ, ତା କଥାକୁ କୁହନ୍ତୁ ଆଉ ତାକୁ ପ୍ରୁଭ୍ କରିକି ଦେଖାନ୍ତୁ। ଆଉ ଗୋଟେ ଛୋଟ ଜିନିଷ ମୁଁ କହିବି, ଜୀବନରେ କେଉଁ ବି କାମ କରନ୍ତୁ, ଯଦି ଆପଣଙ୍କୁ କେହି ଝାଡ଼ୁଟିଏ ବି ମାରିବା ପାଇଁ କହୁଛି, ନିଜ ଘରେ ବି ଯଦି ଆପଣ କେତେବେଳେ ଝାଡ଼ୁଟିଏ ବି ମାରୁଛନ୍ତି, ତ ମନରେ ଏହା ଭାବନ୍ତୁ, ଏ ଝାଡ଼ୁ ମୁଁ ମୋ ଜୀବନର ବେଷ୍ଟ ଝାଡ଼ୁ ମାରିବି, ଏମିତି କାମ କରିବି। ଏହା ମୁଁ ଛୋଟ ଉଦାହରଣ ଦେଉଛି। ଆପଣ କେଉଁ ବି କାମ କରନ୍ତୁ, ଝାଡ଼ୁଟିଏ ବି ମାରିବି ତ ଏତେ ଏଫର୍ଟ ଦେଇ ମାରିବି, ଏତେ ପଜିଟିଭ୍ ଇଣ୍ଟେନସନ୍ ଦେଇ ମାରିବି କି ମୋର ଏଇଟା ବେଷ୍ଟ ହେବ। ତ ଯଦି ଛୋଟରୁ ଛୋଟ କାମକୁ ବି ଆପଣ ପଜିଟିଭ୍ ଏନର୍ଜି ସହିତ ପୁରା ଏଫର୍ଟ ଦେଇ କରିବେ, ତାହେଲେ ଆପଣ ଜୀବନରେ ପ୍ରତ୍ୟେକ କାମକୁ ଭଲରେ କରିବେ ଏବଂ ନିଶ୍ଚିତ ସକ୍ସେସ୍ ପାଇବେ। ଆଉ ସକ୍ସେସ୍ର ଏକମାତ୍ର ଚାବିକାଠି ହେଉଛି ପ୍ରାକ୍ଟିସ୍, ଅଭ୍ୟାସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ନିହାତି କିଛି ଶିଖିବା ପାଇଁ ମିଳିଥିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ପୁଣି କିଛି ଆପଣଙ୍କ ପାଇଁ ନୂଆ ଏବଂ ଶିକ୍ଷଣୀୟ ନିଶ୍ଚିତ ନେଇକି ଆସିବି। ନିଜ ଗୁରୁତ୍ୱପୂର୍ଣ୍ଣ ଜୀବନ ମଧ୍ୟରୁ ସମୟ ବାହାର କରି ଭିଡ଼ିଓଟି ଦେଖିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।